କଂଗ୍ରେସରେ ଟିକେଟ ପାଇଁ ଟଙ୍କା କାରବାର ହେଉଛି କି? ଏମପି ଏମଏଲଏ ଟିକେଟ ପାଇବାକୁ ଟଙ୍କା ଦେବାକୁ ପଡୁଛି କି? ଦଳର ଏକ ଚିଠିରୁ ଏପରି ଚର୍ଚ୍ଚା ସାମ୍ନାକୁ ଆସିଛି। ସବୁ ଜିଲ୍ଲା କଂଗ୍ରେସ କମିଟି ସଭାପତି ଓ ବିଭିନ୍ନ ସାମୁଖ୍ୟର ମୁଖ୍ୟଙ୍କୁ ଲେଖାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି ଯେ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଠିକ୍ ସମୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ। ବିଜୟ ସମ୍ଭାବନା ଥିବା ବ୍ୟକ୍ତିଙ୍କୁ ପ୍ରାର୍ଥୀ କରାଯିବ। କିନ୍ତୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନଜରକୁ ଆସିଛି ଯେ ଆଶାୟୀଙ୍କୁ ସିଧାସଳଖ ପ୍ରାର୍ଥୀ ହେଲେ ବୋଲି ଘୋଷଣା କରି ସେମାନଙ୍କଠାରୁ କେତେକ ବ୍ୟକ୍ତି ଅର୍ଥ ଆଦାୟ କରୁଛନ୍ତି। ଏପରି ଘୋଷଣା ପୁରା ମିଛ। ଏଥିରେ କେହି ପ୍ରଭାବିତ ନ ହେବାକୁ କହିଛନ୍ତି ପିସିସି ସଭାପତି। ଏହାକୁ ନେଇ ଦଳର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ କହିଛନ୍ତି, ଡିମାଣ୍ଡ ଥାଇ ସପ୍ଲାଏ କମ୍ ହେଲେ ଟଙ୍କା କାରବାର ହୁଏ। କଂଗ୍ରେସରେ ଏଭଳି ଅବସ୍ଥା ଆସିନି। ଯଦି କିଏ ଟଙ୍କା ଦେଉଥିବେ ସେ ଠକାମିରେ ପଡ଼ିବ। ରାଜନୀତି ସମୀକ୍ଷକ ଅକ୍ଷୟ ସାହୁ କହିଛନ୍ତି, ଏହା କଂଗ୍ରେସର ଏକ ପଲିଟିକାଲ ଗିମିକ୍। ରାଜନୀତିରେ ସାମାନ୍ୟ ଜ୍ଞାନ ଥିବା ବ୍ୟକ୍ତି ଏହି ଚିଠିର ସତ୍ୟତାକୁ ଗ୍ରହଣ କରିବନି। ପଲିଟିକାଲ ଷ୍ଟକ୍ ମାର୍କେଟରେ ନିଜ ମୂଲ୍ୟ ବଢ଼ାଇବାକୁ ଏପରି କରାଯାଇଥାଇପାରେ।
ଯୋଉଠି ଡିମାଣ୍ଡ ଥାଏ ସେଠି ସପ୍ଲାଇ ପାଇଁକି ଯଦି ସପ୍ଲାଇ ଟିକେ କମିଗଲା ବା ସପ୍ଲାଇ ରହିଲା ଡିମାଣ୍ଡ ବଢିଗଲା, ତାହେଲେ ସେଠି ଟଙ୍କା ପଇସା କାରବାର ହୁଏ, ବ୍ଲାକ୍ ହୁଏ। ପଇସା ଦେଲେ ଯାଇକି ଆମେ ଜିନିଷଟା
ତାହେଲେ ଏଇଟା କଣ ଆପଣ ପଜିଟିଭଲି ନଉଛନ୍ତି?
ନିଆଯାଏ। ଏଠି ତ ସେପରି ଅବସ୍ଥା ଅଛି କ'ଣ, ଉପୁଜିଲାଣି କ'ଣ, ମୁଁ ତ କାହିଁ ଭାବିପାରି ନାହିଁ ଏପର୍ଯ୍ୟନ୍ତ ସେପରି।
ସାର୍, ଏଇଟା ଦଳ।
ଏଟା ତ ସାଂଘାତିକ, ଏ ସତ୍ୟ ହେଇଥିଲେ ସାଂଘାତିକ, କିନ୍ତୁ ସାମ୍ନାକୁ ଆସିଲେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଇଟା ଗୋଟାଏ ପଲିଟିକାଲ ଟ୍ରିକ୍ ଆପଣ କହିପାରିବେ ଯେ କଂଗ୍ରେସ ଆମେ ଦେଖୁଛେ 2000 ମସିହା ପରଠାରୁ ଯିଏ ସେତେବେଳେ ଆପଣଙ୍କ ପାଖାପାଖି 70 ଲକ୍ଷ ଭୋଟ ପାଉଥିଲା, ତାର ଭୋଟ ବର୍ତ୍ତମାନ 37 ଲାଖ ପାଖାପାଖି ଆସିଯାଇଛି। It has lost almost 50% of its votes. ତ ଏଇ ଯୋଉ ଚିଠିଟା ଆସିଛି, ଗୋଟେ ପଲିଟିକ୍ସରେ ଆମକୁ ଜାଣିବାକୁ ପଡିବ ଯୋଉଠି ଯୋଉ ପଲିଟିକାଲ ପାର୍ଟିର ଯୋଉ ନେତାର ବ୍ରାଣ୍ଡ ଭ୍ୟାଲୁ ଅଧିକ ଥାଏ, ସିଏ ସେଲ୍ କରିପାରିବ, ଯୋଉଟା ପ୍ରଡକ୍ଟ ଭଳି ସେଲ୍ କରିପାରିବ। ତ Congress as a brand in Odisha ତାର ଦେଖିବେ ସେତିକି ଷ୍ଟେକ୍ ନାହିଁ। ଯେତେବେଳେ ଗୋଟେ ବ୍ରାଣ୍ଡର ସେତିକି ଷ୍ଟେକ୍ ନାହିଁ, ତା ଟିକେଟ ବିକ୍ରି ହେବା କଥା ଅସମ୍ଭବ।